Hi friends, welcome to my new vlog. ତ ଆଜି ଆମେ ଯିବୁ ଆରଡ଼ି। ସେଠୁ ପାଣି ଭାର ଉଠେଇ ପାଣି ନେଇ ଢାଳିବୁ ଆରଡ଼ି ମନ୍ଦିରରେ। ବାପୁ, ମୁଁ ଆଉ ସୋମନାଥ। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 7ଟା। ମୁଁ ଗାଧେଇକି ଆସିଛି, ଏବେ ମନ୍ଦିରକୁ ଯିବି। ମନ୍ଦିର ଜୁହାର ହେଇସାରି ମୁଁ ବେଲପତ୍ର ତୋଳିବି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମନ୍ଦିର ଯାଇ ବେଲପତ୍ର ତୋଳିବା। ଆମେ ଟିକେ ଡେରିରେ ଯିବୁ, କାହିଁକିନା ଭିଡ଼ ଥିବ। ସୋ ଆମେ ଟିକେ ଲେଟ୍ କରି ଯିବୁ, ଯେମିତି ଟିକେ ଫାଙ୍କା ହେଇଯାଇଥିବ ପାଣି ଢାଳିଲା ବେଳକୁ।
ମନ୍ଦିରରୁ ଆସି ଦେଖିଲା ବେଳକୁ ବାପୁ ଏଯାଏଁ ଗାଧେଇନି, ସୁଦ ଅଳସୁଆ ଏଟା। ତାପରେ ମୁଁ ସେଢ଼ି ଆଣିଲି। ଆମ ମାଟି ଘର ଆଗରେ ବେଲଗଛ ଅଛି, ଉପରକୁ ଯାଇ ବେଲପତ୍ର ତୋଳିକି ଆଣିଲି। ତାପରେ ବାପୁର ମୋର ବେଲପତ୍ର ମାଳ କଲୁ 108ଟା ପତ୍ରରେ। ମୁଁ ଫାଷ୍ଟ ଟାଇମ୍ ପାଇଁ ବେଲପତ୍ର ମାଳ କରୁଛି, କେତେ ବଡ଼ଟେ ହେଇଗଲା ଦେଖନ୍ତୁ। ତାପରେ ବାପୁର ମୋର ବାହାରିକି ସବୁ ଜିନିଷ ବ୍ୟାଗରେ ପୂରେଇ ନେଇକି ଗଲୁ। ମାର୍କେଟରେ ପହଞ୍ଚି ନଡ଼ିଆ କିଣିଲୁ। ତାପରେ ସୋମନାଥ ପାଖକୁ ଆସିଲୁ। ଇଏ ଗୋଟେ ପିଲା ଏଯାଏଁ ବାହାରିନି, ଟାଇମ୍ ହେଲାଣି 8:30। ବସିକି ଅରଖ ଫୁଲ ମାଳ କରୁଛି। ତାକୁ ଉଠେଇ ମୁଁ ଜଲ୍ଦି ଜଲ୍ଦି 5ଟା ମାଳ କଲି, ସେ ଗୋଟେ କରିଦେଇଥିଲା। ତାପରେ ସବୁ ଜିନିଷ ରଖିଦେଇ ଆମେ ତିନି ଜଣ ବାହାରିକି ଗଲୁ। ବାଟରେ ଇଏ ଦିଟା ଯାକ କ'ଣ ହଉଛନ୍ତି। ଆମେ 10-15 କିଲୋମିଟର ଆସି ସାରିବା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷାରେ ଓଦା ହେଇଯିବା କି ଖୁସି! ମହାଦେବଙ୍କ ନାମ ଧରି ଆମେ ମାଡ଼ି ଚାଲିଲୁ। ଗାଡ଼ି ମୁଁ ଚଲେଇଥିଲି। ଏ ଦି ଜଣଙ୍କୁ ଗାଡ଼ି ଚଲେଇବାକୁ ଦେବିନି। ଦୁଇ ଜଣ ଯାକ ମୋ ଗାଡ଼ି ଥରେ ଥରେ ପକେଇ ଦେଇ ସାରିଛନ୍ତି। ନୂଆ ଆଣିଥିଲି ଯେତେବେଳେ, 8 ଦିନ ବି ହେଇନି, ସୋମନାଥ ପକେଇଦେଲା। ତାପରେ ବାପୁ ପକେଇ ଦେଇ ସବୁ ଭାଙ୍ଗିଦେଲା। ଇନ୍ସୁରାନ୍ସ କ୍ଲେମ୍ କରି ସବୁ ନୂଆ ଲଗେଇକି ଆଣିଲି। ଦେଢ଼ ମାସ ପରେ ଗାଡ଼ି ଦେଲେ। ବହୁତ ହଇରାଣ ହେଇଛି। ଏମାନଙ୍କୁ ଜମା ବି ଦବାର ନାହିଁ ଗାଡ଼ି। ଆମ ଘରଠୁ ଆରଡ଼ି 66 କିଲୋମିଟର। ବର୍ତ୍ତମାନ ଆମେ ଭଦ୍ରକରେ ପହଞ୍ଚି ଗଲୁ। ଦେଖ, ଶ୍ରୀ ଆଖଣ୍ଡଳମଣି ଗେଟ୍ ଷ୍ଟାର୍ଟ ହେଇଗଲା। ଏଇଠୁ ଆହୁରି 36 କିଲୋମିଟର ଆରଡ଼ି। ରାସ୍ତା ତ ଭାରି ଖତରନାକ, ଛୋଟ ରୋଡକୁ ଲୋକ ବହୁତ। ତାପରେ ପୁଣି ସୋମବାର, ସେଥିପାଇଁ ବହୁତ ଜାମ୍। ୟାଙ୍କୁ ଟିକେ ଦେଖ, ସେଇ ଛୁଆଟାକୁ ସୋମନାଥ କ'ଣ କହୁଛି।
ହର ହର ମହାଦେବ।
ତାର କିଛି ରିଆକ୍ସନ ନାହିଁ, ଖାଲି ଅନେଇଛି। ବର୍ଷା ତ ବନ୍ଦ ହବାର ନାହିଁ। ଆମେ ପୁରା ଓଦା ହେଇଗଲୁଣି, ବଟ୍ ଆମେ ବହୁତ ଖୁସି ବର୍ଷା ହେଉଛି ବୋଲି। ଆଉ ଆମେ ମାନେ ମହାଦେବଙ୍କ ନାମ ଧରି ଚାଲିଛୁ। ଆସିଗଲା ଚାନ୍ଦବାଲି ପଞ୍ଚାୟତ। ଲୋକମାନଙ୍କର ଭିଡ଼ ଲାଗିଛି। କେତେ ଲୋକ ଦେଖ, ଚାଲି ଚାଲି ଯାଉଛନ୍ତି। ସମସ୍ତେ ଆରଡ଼ି ଯିବେ। କିଏ କୋଉଠୁ ଆସିଛି ତାର ଠିକ ନାହିଁ। ଦେଖନ୍ତୁ, ଟ୍ରାକ୍ଟରରେ କେମିତି ଲୋକମାନେ ବୋଲବମରେ ଯାଉଛନ୍ତି। ଏମାନେ ବୋଧେ ପାଣି ଢାଳିକି ଆସୁଛନ୍ତି। ବାଟ ସାରା ଗାଡ଼ି ପରେ ଗାଡ଼ି ପଛକୁ ପଛ ଲାଗିଛି, ଫାଙ୍କା ଟିକେ ହେଲେ ନାହିଁ। ପ୍ରବଳ ଲୋକ। ଚାଲି ଚାଲି ଥକାରେ ଲୋକମାନେ ରାସ୍ତାରେ ବସି ପଡ଼ିଛନ୍ତି। ଓଳଙ୍ଗ ପାଖରେ ପହଞ୍ଚିଲା ବେଳକୁ ବାପରେ କି ଜାମ୍! ଟ୍ରାଫିକ ଜାମ୍ ଠାରୁ ବି ଅଧିକ ଜାମ୍ ଥିଲା ଏଠି। ଏଇଠୁ ଆଗକୁ ଯିମୁ ବୋଲି ଭାବିନଥିଲୁ, ଏତେ ଜାମ୍ ହେଇଯାଇଥିଲା। 10 ମିନିଟ୍ ଠିଆ ହେଲା ପରେ ଧୀରେ ଧୀରେ ଆଗକୁ ଆଗକୁ ଗାଡ଼ି ଗଡ଼ିଲା। ଶ୍ରୀ ଆଖଣ୍ଡଳମଣି ପୀଠ ଗେଟ୍ ପାଖରେ ପହଞ୍ଚି ଗଲୁ। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ସୋମନାଥର ଜଣେ ଫ୍ରେଣ୍ଡ ସେ ମନ୍ଦିର ପାଖରେ ଘର ଭଡ଼ା ନେଇ ରହୁଛନ୍ତି। ସେ ପୋଷ୍ଟାଲରେ ଜବ୍ କରିଛନ୍ତି। ସିଏ ଆଉ ତାଙ୍କ ଜେଜେମା ରହୁଛନ୍ତି। ଆମେ ଯାଇ ତାଙ୍କ ରୁମରେ ସବୁ ଜିନିଷ ରଖିଦେଇ ଡ୍ରେସ୍ ଚେଞ୍ଜ କରି ଗଲୁ ଘାଟ ପାଣି ଆଣିବାକୁ ଚାଲି ଚାଲି। ରାସ୍ତା ବୋଧେ 2 କିଲୋମିଟର ହବ। ଆମେ ପହଞ୍ଚି ଗଲୁ ଏବେ ଘାଟ ପାଖରେ। ବାପରେ, କେତେ ପାଣି! ସେପଟେ ବି ଘାଟ ଅଛି। ଲୋକ ବହୁତ ହିଁ ଅଧିକା, କାଉଡ଼ିଆ ମାନଙ୍କ ଭିଡ଼ ଲାଗିଛି ବହୁତ। ବୋଟ ଆଉ ଡଙ୍ଗାରେ ବସିକି ଲୋକମାନେ ପାଣିର ମଜା ବି ନଉଛନ୍ତି। ଆମେ ସବୁ ଜିନିଷକୁ ତଳେ ରଖିଦେଇ ଗଲୁ କଳସ ବୁଡ଼େଇ ପାଣି ଆଣିବାକୁ। ଫାଷ୍ଟ ସୋମନାଥ ଗଲା। କୁମ୍ଭୀର ଅଛି ବୋଲି କହୁଛନ୍ତି ସମସ୍ତେ, ସେଥିପାଇଁ ଜାଲି ମାରି ଦେଇଛନ୍ତି। ଆଉ ଏଠି କଳସ ବୁଡ଼େଇ ପାଣି ଆଣିବାକୁ ହେଲେ ଜଣକା 10 ଟଙ୍କା ଲେଖା ଦବାକୁ ପଡ଼ିବ। ଆମେ ତିନି ଜଣ 30 ଟଙ୍କା ଦେଇ ଗଲୁ। ସୋମନାଥ ଆଣି ସାରିବା ପରେ ବାପୁ ଯାଇ ଆଣିଲା। କାଦୁଅ କେମିତି ହେଇଛି ଦେଖନ୍ତୁ। ଯଦି ଗୋଡ଼ ଖସିଗଲା ନା, ପୁରା 440 ଭୋଲ୍ଟେଜର କରେଣ୍ଟ ଲାଗିବ। ଆଉ ଏ କପୁଲକୁ ଟିକେ ଦେଖନ୍ତୁ। ତାଙ୍କ ସ୍ତ୍ରୀ ଡରୁଛନ୍ତି ପାଣିରେ ବୁଡ଼ିବାକୁ, ତାଙ୍କ ହଜବେଣ୍ଡ ତାଙ୍କୁ ବହୁତ ସାହସ ଦଉଛନ୍ତି କି କିଛି ହବନି, ମୁଁ ଅଛି। ବଟ୍ ସେ ତଥାପି ଡରି ବୁଡୁନାହାନ୍ତି। ତାପରେ ମୁଁ ଗଲି। ମତେ ବି ଡର ଲାଗେ ପାଣିରେ ବୁଡ଼ିବାକୁ, କାନ ଭିତରେ ପାଣି ପଶିଯିବ, ବଟ୍ ବୁଡ଼ିବାକୁ ତ ହବ। ମୁଁ ତିନି ଥର ବୁଡ଼ିଲି, ତାପରେ ମୋ କଳସରେ ପାଣି ଫୁଲ ହେଇଗଲା। ଫାଷ୍ଟ ବୁଡ଼ିଲା ବେଳେ ବାପୁ ଭିଡ଼ିଓ କରିନଥିଲା। ତାପରେ ପାଣି ଏଠି ବହୁତ କମ, ଦେଖି ଜାଣିପାରୁଥିବେ ମୋ ଜଙ୍ଘ ଯାଏଁ ପାଣି ଅଛି। ଏଠି କେମିତି ଭଲସେ ବୁଡ଼ି ହବ ଯେ? ମୁଁ କେବେ ବି ପାଣିରେ ବୁଡ଼ିନି, ସେଥିପାଇଁ ଟିକେ ଡର ଲାଗୁଥିଲା। ତାପରେ ବହୁତ ନୁଙ୍ଗୁରା ହେଇଯାଇଥିଲା ପାଣି। ବଟ୍ ଯାହା ବି ହଉ, କଳସରେ ପାଣି ଫୁଲ କରି ମୁଁ ଉପରକୁ ଆସିଲି। ତାପରେ ବ୍ରାହ୍ମଣ ନନା ପୂଜା କଲେ। ବାପୁ କହୁଛି, ମୁଁ ଆଉ ଟିକେ ଯାଉଛି ବୁଡ଼ିକି ଆସିବି। ଯୋଉ ବେଲପତ୍ର ମାଳ ଆଣିଥିଲୁ, ବାବା ମଣିଙ୍କୁ ଦେଲୁ। ତାପରେ କଳସରେ ନନା ସବୁ ଜିନିଷ ପକେଇ, ଚନ୍ଦନ ଲଗେଇ ପୁଷ୍ପାଞ୍ଜଳି ଦେଲୁ। ତାପରେ ଭାରରେ କଳସ ଆଉ ନଡ଼ିଆକୁ ରଖି ଅରଖ ଫୁଲ ମାଳ ଦେଇ ସଜେଇଲୁ। ତାପରେ ନିଜ ନିଜ ଭାର ଧରି ଆସିଲୁ।
ବୋଲ ବମ୍, ବୋଲ ବମ୍।
ବାଟରେ ଆସିଲା ବେଳେ ଗାୟତ୍ରୀ ଭିଡ଼ିଓ କଲ୍ କରିଥିଲା, ତା ସହ କଥା ହେଲୁ। ବାଟ ସାରା ବାବାଙ୍କ ନାମ ଧରି ଆସିଲୁ। ବାପୁ
ଜଟିଆ ବାବା ଜଟିଆ ବାବା।
पार करेगा। पार करेगा।
ଜଟିଆ ବାବା।
ପାର।
ବାପୁ ସବୁବେଳେ ଆମକୁ ହସେଇ ଦଉଛି। କହ ଗଡ଼େଇ।
ପାଣି ଢାଳି ତାକୁ ଉଠେଇ ଦବା।
ଏବେ ଆମେ ନୂଆକୁ ହେଇଥିବା ବାବାଙ୍କ ମୂର୍ତ୍ତି ପାଖରେ ପହଞ୍ଚି ଗଲୁ। ବାବାଙ୍କୁ ଦର୍ଶନ କରି ଲାଇନରେ ଆସି ଠିଆ ହେଲୁ ପାଣି ଢାଳିବାକୁ। ଟାଇମ୍ ହେଲାଣି 1:30 ପରେ, ବଟ୍ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଏବେ ବି ଅଛି। ସେଥିପାଇଁ ଆମେ ଲେଟ୍ କରି ଆସିଥିଲୁ।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଆମେ ଏତେ କିଛି ଜାଣିନୁ। ବାହାଙ୍ଗି ଧରି ଲାଇନରେ ଠିଆ ହେଇଥିଲୁ, ବଟ୍ ବାହାଙ୍ଗି ଧରି ତ କେହି ବି ଯାଉନାହାନ୍ତି, ସବୁ ରଖିଦେଇ ଯାଉଛନ୍ତି। ଆମେ ବାହାଙ୍ଗିରୁ କଳସ କାଢ଼ି ଦେଇ ଏଠି ବାହାଙ୍ଗି ରଖିଦେଇ ଗଲୁ। ବାଟରେ ମାଆଙ୍କ ମନ୍ଦିର ପଡ଼ିଲା, ତାଙ୍କ ଦର୍ଶନ ବି ହେଇଗଲା। ଏବେ ଆମେ ମନ୍ଦିର ପାଖରେ ହେଇଗଲୁ। ଆମ ଟିକେଟ 17,000 କେତେ ନମ୍ବରରେ ଥିଲା। ତାହେଲେ ଭାବନ୍ତୁ କେତେ ଲୋକ ହେଇଛନ୍ତି। ଖୁସି ମନରେ ପାଣି ଢାଳି ବାବାଙ୍କ ଉପରେ ବାବାଙ୍କ ଦର୍ଶନ ସାରିକି ଆସିଲି। ଦେଖିଲା ବେଳକୁ ଆମ ବାହାଙ୍ଗି ନାହିଁ। ତିନି ଜଣଙ୍କ ବାହାଙ୍ଗିକୁ କିଏ ନେଇଯାଇଛି। ଅଧଘଣ୍ଟେ ଭିତରେ, ଅଧଘଣ୍ଟେ ବି ହେଇନି, ଅଧଘଣ୍ଟେରୁ କମ୍ ହବ, ପାଣି ଢାଳିକି ଆସିଲା ବେଳକୁ ଆମ ବାହାଙ୍ଗି ନାହିଁ। କ'ଣ କରିବୁ, କୋଉଠି ଖୋଜିବୁ? ଦୋକାନୀ ଭାଇଙ୍କୁ ପଚାରିଲୁ, ସେ କହିଲେ ଗୋଟେ ବୁଢ଼ୀ ଆସି ନେଇଗଲା। ଆମେ ସେ ବୁଢ଼ୀକି କୋଉଠି ଖୋଜିବୁ? ଆମେ ଆସିଲା ବେଳେ ଗୋଟେ ବୁଢ଼ୀ ବହୁତ ବାହାଙ୍ଗି ଧରି ଯାଉଥିଲା, ଆମେ ଦେଖିଛୁ, ବୋଧେ ସେଇ ନେଇଗଲା। ବଟ୍ ଏସବୁ କ'ଣ ଭଲ କଥା କୁହ? ବାହାଙ୍ଗି ନେଇଯିବା କ'ଣ ଠିକ୍? ଆମେ ଆଉ କ'ଣ କରିପାରିବୁ? ମନ ଦୁଃଖ କରି ଆସିଲୁ, ଛାଡ଼। ତାପରେ ବାପୁ ଆଉ ସୋମନାଥ ଆଖୁ ରସ ପିଇଲେ। ବାପରେ ଆମେ ଆସିକି ରୁମ୍ ପାଖରେ ପହଞ୍ଚିଲୁ। ସେଇ ଫ୍ରେଣ୍ଡର ଜେଜେମା ଆମକୁ ପଚାରୁଛନ୍ତି, ତମ ବାହାଙ୍ଗି କୁଆଡ଼େ ଗଲା? ଆମେ କହିଲୁ ଚୋରି ହେଇଗଲା। ସେ କହିଲେ ଏଇଠି ରଖିକି ଗଲନି। ଆମେ କ'ଣ ଜାଣିଥିଲୁ ଏମିତି ଚୋରି ହେଇଯିବ ବୋଲି? ଛାଡ଼, ଯାହା ହବାର ଥିଲା ତ ହେଇଗଲା। ତାପରେ ଆମେ ଗାଧେଇକି ଭାତ ଖାଇଲୁ। ସେ ଫ୍ରେଣ୍ଡର ନାଁ ସୌଦାମିନୀ। ସେ ରାନ୍ଧିଥିଲେ ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ବାଇଗଣ ଭଜା, ଆଚାର, କାକୁଡ଼ି, ପାମ୍ପଡ଼, ପୁରା ହୋଟେଲ ଷ୍ଟାଇଲର ଖାଇବା। ସତରେ ଖାଇବା ବହୁତ ଟେଷ୍ଟି ଥିଲା। ତାକୁ ଖାଇଦେଇ ଟିକେ ରେଷ୍ଟ ନେଇକି 5ଟା ବେଳେ ପୁଣି ଥରେ ବାହାରିକି ଗଲୁ ମନ୍ଦିରକୁ ପୂଜା କରିବାକୁ। ଆଉ ଥରେ ବାବାଙ୍କ ଦର୍ଶନ କରି ବାବାଙ୍କ ପାଖରେ କିଛି ଫଟୋ ଉଠେଇଲୁ। ବାବାଙ୍କ ମୂର୍ତ୍ତି ବହୁତ ହିଁ ବଡ଼ ଆଉ ବହୁତ ସୁନ୍ଦର ବି ହେଇଥିଲା।
ପୁରା ଠିକ ହେଇଛି, ବ୍ରାହ୍ମଣ ହେଇଗଲା ଆଉ କଣ। ଦେଖିନି କେତେ ଡିଜାଇନ ହେଲାଣି, ତ୍ରିଶୂଳ ବି ହେଇଗଲା। ତ୍ରିନୟନ ତ୍ରିଶୂଳ, ତ୍ରିଶୂଳଧାରୀ ବାବା ପାର କରେଗା। ହେଇଗଲା।
ଯାହା ଗୋଟେ ଫଟୋ ଉଠେଇବା କଥା।
Best best best. ନାଇଁ, ଫ୍ରିରେ କରିଦେଲେ, ପଇସା ଦେଇ କରିଥାନ୍ତେ ରେ। 30 ଟଙ୍କା ହଁ ବେ।
ତାପରେ ଆମେ ମନ୍ଦିରକୁ ଗଲୁ। ବାବାଙ୍କର ସୁନାବେଶ ହେଇଥିଲା, ତାଙ୍କର ଦର୍ଶନ କରି ଘର୍ଷଣ ଭୋଗ କରି ଧରିକି ଆସିଲୁ। ଘର୍ଷଣ ଭୋଗକୁ ଗ୍ଲାସରେ ଓଜାଡ଼ି ସମସ୍ତେ ପିଇଲୁ। ଏଠି ଦେଖନ୍ତୁ, ଛୁଆମାନଙ୍କୁ ପୋଖରୀ ଭିତରକୁ ଚୁମ୍ବକ ଫୋପାଡ଼ି ପଇସା ଯାହା ଲାଗୁଛି ତାକୁ ନେଇକି ଯାଉଛନ୍ତି। ତାପରେ ବାପୁର ମୋର ଚନ୍ଦନ ଲଗେଇଲୁ, କିଛି ଫଟୋ ଉଠେଇକି ଆସିଲୁ। ଦେଖନ୍ତୁ ରାସ୍ତା କେମିତି ହେଇଛି, ବାଟ ସାରା ଅଳିଆ ପଡ଼ିଛି ଆଉ ନୁଙ୍ଗୁରା ହେଇଛି। ବାପୁ ଜୋତା ଛାଡ଼ି ଯାଇଥିଲା, ଏଇଠି ନେଇକି ଆସିଲୁ। ତାପରେ ଭୋଗ କିଣିବାକୁ ଗଲୁ। ଟାଇମ୍ ହେଲାଣି 6ଟା 9। ଭୋଗ କିଣି ସାରି ରୁମକୁ ଆସିଲା ବେଳେ ବାବାଙ୍କୁ ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖିଦେଇ ଆସିଲୁ। ଏବେ ଆମେ ରୁମରେ ପହଞ୍ଚିଗଲୁ। ଯାହା ସବୁ ଆଣିଥିଲୁ ବ୍ୟାଗରେ ପସେଇ ଚାଲିଲୁ ଆମେ ଘରକୁ।
ବାହାଙ୍ଗି ନାହିଁ।
ନୋଟା ବି ନାହିଁ।
ଆସିଥିଲୁ ହାତରେ ବାହାଙ୍ଗି ନେଇ, ଗଲୁ ଖାଲି ହାତରେ। ଭଦ୍ରକରେ ପହଞ୍ଚି ବିନା ପିଆଜ ରସୁଣ ବାଲା ପକୁଡ଼ି ଆଉ ଆଳୁ କଷା ଖାଇଲୁ। ତାପରେ ମକା ଖାଇଲୁ। ତାପରେ ଥମ୍ସଅପ୍ ଗୋଟେ ଆଣି ଦେଇ ଘରକୁ ଆସିଲୁ। ବାଟରେ ଗାଡ଼ିରୁ ଓହ୍ଲେଇକି କି ରଙ୍ଗ ହଉଛି ଇଏ ଦେଖ। ଏମିତି ୟାର ଗୋଡ଼ ହାତ ବିନ୍ଧୁଛି। ଗାଡ଼ି ମୁଁ ଚଲଉଛି, ଦି ଜଣ ଯାକ ବସି ବସି ଗଲେ, ବସି ବସି ଆସିଲେ। 132 କିଲୋମିଟର ଗାଡ଼ି ଚଲେଇ ଚଲେଇ ମୋର କିଛି ହଉନି, ଏମାନଙ୍କର ସବୁ ହଉଛି। ସୋମନାଥ କମ୍ ଥିଲା ଯେ ବାପୁ ଦେଖ ଗାଡ଼ିରୁ ଯାଇ ରାସ୍ତାରେ ବସି ପଡ଼ିଲାଣି। ପୁଣି ଦି ଜଣ ଯାକ ଗାଡ଼ିରୁ ଓହ୍ଲେଇ ରାସ୍ତାରେ କେମିତି ଦୌଡୁଛନ୍ତି ଦେଖନ୍ତୁ। ଲେଟ୍ ହେଲାଣି, ଏ ଦି ଜଣ ରଙ୍ଗ ହଉଛନ୍ତି। ହେ ମହାଦେବ, ଏମାନଙ୍କୁ ଟିକେ ବୁଦ୍ଧି ସୁଦ୍ଧି ଦିଅ। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ସୋମନାଥକୁ ତାଙ୍କ ଘରେ ଛାଡ଼ି ଦେଇ ବାପୁର ମୋର ଘରକୁ ଆସିଲୁ। 9ଟା 45ରେ ଘରେ ପହଞ୍ଚିଲୁ। ଆଉ କିଛି ଖାଇବା ନାହିଁ, ଥକା ବହୁତ, ନିଦ ଜୋରେ ଆସିଲାଣି। ଟୋଇଁକୁ ଟିକେ ଗେଲ କରିଦେଇ ମୁଁ ଚାଲିଲି ଶୋଇବାକୁ। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, good night.